ହାଏ ସାଙ୍ଗମାନେ, ଏଇନେ ସମୟ ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ଆଉ ଆଜି ତ ଏମିତିରେ ପ୍ରବଳ ବର୍ଷା ହେଲା ଦିନ ମାନେ ଯାହାହେଲେ ବି ସେଇ 4:30ରୁ 6ଟା 7ଟା ଯାଏଁ, 6ଟା ଯାଏଁ ବର୍ଷା ପ୍ରବଳ ହେଲା ଆଜି, ପବନ ବି ଅଧିକା ହେଲା। ତ ସେଇଥିପାଇଁ କରେଣ୍ଟ ପୁରା ଯାଇଛି, ପୁରା ଅନ୍ଧାର ହେଇଛି ରୁମ୍ରେ। ଆଉ ଦେଖ, ରୁମ୍ରେ ପୁରା ଅନ୍ଧାର, ଏପଟେ କରେଣ୍ଟ ନାହିଁ, କିଛି ନାହିଁ। ଆଉ ଏପଟେ କ'ଣ କରୁଛି ରୁମ୍ରେ ଦେଖ, ସଜନା ଶାଗ ଏବେ ବାଛୁଛି। ଆଉ ରାତିରେ ସେଇଟା ଗୋଟେ ବାହାରେ ଗୋଟେ ଗଛଟା ଥିଲା, ସେ ଗଛର ଡାଳଟା ପୁରା ଭାଙ୍ଗିଗଲା ଗଛ, ସେଇଥିରୁ ଆଣିକି ଏଇନେ ପୁରା ଏଇନେ ବାଛୁଛି ଏବେ। ଆଉ କ'ଣ କରିବା, ମୁଁ ଏପଟେ ଲାଇଟ୍ ମାରିଦେଇଛି ଆଉ ଗୋଟେ ଫୋନ୍ରେ, ସିଏ ବାଛୁଛି। କ'ଣ କରିବା, ଲାଇଟ୍ ନାହିଁ ନା, ଆଉ ଜଣେ କେମିତି କ'ଣ ଧରିବ ନହେଲେ ଫୋନ୍ଟା, ନା କ'ଣ କହୁଛ?
ପୋକ ସବୁ ଖାଇବ।
ଏଇଟା କ'ଣ ଭଜା କରିବ ନା କ'ଣ?
ଆଉ କ'ଣ କରିବା, ଭଜା କରିବା ଆଉ।
ହୁଁ? ଦେଖ, ମୁଁ ଟିକେ ସେତେବେଳେ ଧୋଇ ଦେଇଥିଲି, ଆଉ ପୁଣି ଅଦା ହେଇକି ଅଛି, ଆଉ ଥରେ ବି ଏଇଟା ଧୋଇବାକୁ ପଡ଼ିବ। ତ ଏଇନେ ଆମର ଦେଖନ୍ତୁ ଭଜାଟା ସିଝିନି ଏପର୍ଯ୍ୟନ୍ତ ସଜନା ଶାଗ।
ଲୁଣ
ଲୁଣ ପକେଇନା?
ଦେଖ।
ଲାଇଟ୍ ଯାଇଛି, କିଛି ଅନ୍ଧାରେ କିଛି ଜଣା ପଡୁନି। ଫାଇନାଲି ଆମର ରୋଷେଇଟା ସରିଯାଇଛି ଆଉ ଏଇନେ ଆମେ ଖାଇବା ପାଇଁ ବସିଛୁ। ତ ଦେଖିପାରୁଥିବେ, ଇଏ ପଟେ ବସିଛନ୍ତି। ଆଉ ଭାତ, ଆଳୁ ମଟର ଆଉ ସଜନା ଶାଗ ଭଜା ଟିକେ ହେଇଥିଲା, ତ ଦେଖିପାରୁଥିବେ। ଆଉ ମୁଁ ୟାକୁ କହୁଛି ଟିକେ ଖାଇକି ଦେଖ କେମିତି କ'ଣ ହଉଛି, ଇଏ କହୁଛି ମୋ ଆଙ୍ଗୁଠି ଦେଖ କେମିତି ଦେଖାଯାଉଛି। ତ ଚାଲନ୍ତୁ ଆମେ ଏଇନେ ଜଲ୍ଦି ଜଲ୍ଦି ଖାଇଦେବା ଆଉ ଦେଖିବା ଟେଷ୍ଟ କେମିତି କ'ଣ ହଉଛି।